आज ही डाउनलोड करें और अपने पसंदीदा शोज का आनंद लें।
I promise you ଅକ୍ଷୟ ବାବୁ, ମୁଁ ଆପଣଙ୍କୁ ଏଥିରୁ ମୁକ୍ତି ଦେବି ଆଉ ଆପଣଙ୍କର ସବୁ ପଛ କଥା ମନେ ପକେଇଦେବି। ବାସ୍ ମୋତେ କିଛି ସମୟ ଦରକାର। ମୁଁ ପ୍ରମାଣ ସହିତ ଆସିବି ଆଉ ଦୋଷୀକୁ କେବେ ବି ଛାଡ଼ିବିନି। ଇନ୍ସପେକ୍ଟର, ଏ ଲୟର ମିଛ କହୁଛନ୍ତି ଆଉ ଏ ସବୁ ଡକ୍ୟୁମେଣ୍ଟ ବି ମିଛ ହେଇଥାଇପାରେ।
କେଉଁ ଡକୁମେଣ୍ଟ ମିଛ ଆଉ କେଉଁ ଡକୁମେଣ୍ଟ ସତ, ସେଇଟା ଯାଞ୍ଚ କରିବା ପୋଲିସର କାମ। ତା ଛଡ଼ା ଏସବୁକୁ ପୋଲିସ ଯାଞ୍ଚ କରିସାରିଛି।
ମୋ ପାଖରେ ଶୁଭମ ଦାସ ପଟ୍ଟନାୟକଙ୍କର ଡିଏନ୍ଏ ରିପୋର୍ଟ ଅଛି। ଯଦି ଏ ପେସେଣ୍ଟର ଡିଏନ୍ଏ ରିପୋର୍ଟ ଆଉ ଶୁଭମ ଦାସ ପଟ୍ଟନାୟକଙ୍କର ଡିଏନ୍ଏ ରିପୋର୍ଟ ସହିତ ମିଶିଯାଏ, ତାହେଲେ ଆପଣ ମାନିବେ ନା ଡକ୍ଟର ଶୁଭ?
ଡକ୍ଟର ଶୁଭ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆମକୁ ସେ ଆଦିବାସୀ ଏରିଆର ଆଡ୍ରେସ୍ ଦିଅନ୍ତୁ। ଆମେ ପ୍ରଥମେ ସେ ବୈଦ୍ୟକୁ ଡାକି ତାର ପୁରା ଷ୍ଟେଟମେଣ୍ଟ ନେବୁ, କାହିଁକିନା ଆପଣ ଯେମିତି କହୁଛନ୍ତି ସେ ବୈଦ୍ୟ ଏ ପେସେଣ୍ଟର ପୂର୍ବ ଫେସ୍ ଦେଖିଛି। ତାପରେ ଆମେ ଗୋଟେ କାମ କରିବା, ଗୋଟେ ସ୍କେଚରକୁ ଡାକି ତାର ଗୋଟେ ସ୍କେଚ୍ ବନେଇବା, କାହିଁକିନା ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ। ଆଇନ ସଦାବେଳେ ପ୍ରମାଣ ଖୋଜେ, କାହା କଥାକୁ ବିଶ୍ୱାସ କରେନି।
ମୁଁ ଜାଣିଛି ଇନ୍ସପେକ୍ଟର, ପୋଲିସ କଥାକୁ ନୁହଁ ପ୍ରମାଣକୁ ବିଶ୍ୱାସ କରେ। ଯଦି ଏବେ ପେସେଣ୍ଟର ଡିଏନ୍ଏ ଟେଷ୍ଟ କରାଯାଉଛି, ତାହେଲେ ତା ସହିତ ଆଦ୍ୟାର ବି ଡିଏନ୍ଏ ଟେଷ୍ଟ କରାଯାଉ। ଯଦି ଆଦ୍ୟାର ଡିଏନ୍ଏ ଟେଷ୍ଟ ରିପୋର୍ଟ ତାଙ୍କ ସହିତ ମ୍ୟାଚ୍ ନ କରେ, ତାହେଲେ ଜଣା ପଡ଼ିଯିବ ଇଏ କିଏ।
ଓକେ, ମୁଁ ଡିଏନ୍ଏ ଟେଷ୍ଟ ପାଇଁ ଆଜି କୋର୍ଟରେ ଆପ୍ଲାଏ କରିଦେଉଛି। ବହୁତ ଶୀଘ୍ର ଡିଏନ୍ଏ ଟେଷ୍ଟ ହେଇଯିବ ଆଉ ପ୍ରମାଣ ବି ହେଇଯିବ ପ୍ରକୃତରେ ସେ ପେସେଣ୍ଟ କିଏ।
Thank you inspector.
ଏ ଶୁଭ କିଛି କରିବା ପୂର୍ବରୁ ମୋତେ ଆଗୁଆ କିଛି ଗୋଟେ କରିବାକୁ ପଡ଼ିବ। ଆଉ ଏଥର ତମେ ବଞ୍ଚିବନି ଅକି।
ଇନ୍ସପେକ୍ଟର, ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ତାହେଲେ କରିପାରନ୍ତି, କିନ୍ତୁ ତାଙ୍କୁ ଏମିତି ହାତକଡ଼ି ପକେଇ ରଖନ୍ତୁନି, କାହିଁକି ନା ଏମିତି କଲେ ପେସେଣ୍ଟର ମାଇଣ୍ଡ ଉପରେ ଖରାପ ପ୍ରଭାବ ପଡ଼ିବ।
ନାଇଁ ମ୍ୟାଡ଼ାମ୍, ମୁଁ ଚେକ୍ କରିପାରିବିନି। କିଏ ଜାଣେ ସିଏ ଯଦି ଆଉ ବ୍ଲେଡ୍ ଲୁଚେଇକି ରଖିଥିବ, କିଏ ରିସ୍କ ନେବ କହିଲେ? ସିଷ୍ଟର ରୂପା ଦିଦିଙ୍କର କଣ୍ଡିସନ୍ ଆପଣ ଦେଖିନାହାନ୍ତି ମ୍ୟାଡ଼ାମ୍। ଆମେ ଯଦି ଠିକ୍ ସମୟରେ ଆସିନଥାନ୍ତୁ, ଇଏ ତ ରୂପା ଦିଦିଙ୍କୁ ମାରି ଦେଇଥାନ୍ତେ।
ଠିକ୍ ଅଛି, ତାହେଲେ ୟାଙ୍କୁ ମୁଁ ଚେକ୍ କରିବି।
ଶୁଭ, are you mad?
ନାଇଁ ବାବା, ମୁଁ ତାଙ୍କୁ ଏମିତି ହାତକଡ଼ି ଅବସ୍ଥାରେ ଦେଖିପାରିବିନି।
ବଟ୍ ବେଟା, ଇଏ ଭରସା ଯୋଗ୍ୟ ନୁହଁ, ତୋ ଜୀବନ ପ୍ରତି ବିପଦ ଆସିପାରେ। ମୁଁ ତୋତେ ଏ ପରମିଶନ ଦେଇପାରିବିନି।
ବାବା, ମୁଁ ତମକୁ ପରମିସନ୍ ମାଗୁନି, ଜଷ୍ଟ ତମକୁ ଜଣାଉଥିଲି। କାଲି ରାତିରେ ଇଏ ମୋ ପାଇଁ ଯାହା ବି କରିଛନ୍ତି ସେ କଥା ତମେ ଭୁଲି ଯାଇପାର ବାବା, କିନ୍ତୁ ମୁଁ ନୁହଁ। କେବଳ ମୁଁ କ'ଣ, କୌଣସି ନାରୀ ବି ଭୁଲି ପାରିବେନି। କାହିଁକି ନା ଦ୍ରୌପଦୀ ଜୀବନରେ ଯଦି ଜଣେ କେହି କୃଷ୍ଣ ହେଇ ଆସି ତା ଲଜ୍ଜା ନିବାରଣ କରେ, ସେଭଳି ମଣିଷକୁ କିଏ ଭୁଲି ପାରିବ ବାବା? ଏଠିକି ଆସିବା ପୂର୍ବରୁ ତ ମୁଁ ଦ୍ୱନ୍ଦ୍ୱରେ ଥିଲି, କିନ୍ତୁ ଏବେ ମୋ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ କି କୌଣସି ଡର ବି ନାହିଁ ବାବା। ଇନ୍ସପେକ୍ଟର, ମୁଁ ତାଙ୍କୁ ଚେକ୍ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ମୋତେ ହାତକଡ଼ିର ଚାବି ଦିଅନ୍ତୁ। ବାବା, ଡକ୍ଟର ନିଲେଶ, ମୁଁ ଏବେ ଚେକ୍ କରିବି। ପ୍ଲିଜ୍ ଆପଣ ସମସ୍ତେ ବାହାରକୁ ଯାଆନ୍ତୁ।
ଡକ୍ଟର ଶୁଭ, ତମ ସେଫ୍ଟି ପାଇଁ ଆମେ ଏଠି ରହିବା ନିହାତି ଦରକାର।
ୟାଙ୍କ ଉପରେ କାହାର ଭରସା ନ ଥାଇପାରେ, କିନ୍ତୁ ମୋର ଭରସା ଅଛି। ସିଏ ମୋର କିଛି ବି କ୍ଷତି କରିବେନି। ପ୍ଲିଜ୍ ସମସ୍ତେ ବାହାରକୁ ଯାଆନ୍ତୁ।
ସତରେ ସେ ନର୍ସକୁ ଆଟାକ୍ କରିଛ?
ମୋତେ ସେମାନେ ବହୁତ ମାରିଛନ୍ତି, ବହୁତ।
ଅକ୍ଷୟ ବାବୁ, ବେଳେବେଳେ ସମସ୍ତେ ହାତ ଛାଡ଼ି ଦେଇଥାନ୍ତି, କିନ୍ତୁ ନିଜର ବିବେକ କେବେ ବି ହାତ ଛାଡ଼ି ନଥାଏ। ଆପଣ ଜଣେ ବହୁତ ଭଲ ଲୋକ। ସେଦିନ ହଠାତ୍ ଆପଣଙ୍କ ନୂଆ ଚେହେରା ଦେଖି ମୁଁ ବୋଧେ ନର୍ଭସ୍ ହେଇଯାଇଥିଲି, ଆଉ ମୋ ହୃଦୟର କଥାକୁ ଶୁଣିବି ମୁଁ ନ ଶୁଣିଲା ଭଳି ଧ୍ୟାନ ଦେଇନଥିଲି। କିନ୍ତୁ ମୋ ହୃଦୟ ଏବେ କହିସାରିଛି ଆପଣ କିଏ। I promise you ଅକ୍ଷୟ ବାବୁ, ମୁଁ ଆପଣଙ୍କୁ ଏଥିରୁ ମୁକ୍ତି ଦେବି ଆଉ ଆପଣଙ୍କର ସବୁ ପଛ କଥା ମନେ ପକେଇଦେବି। ବାସ୍, ମୋତେ କିଛି ସମୟ ଦରକାର। ମୁଁ ପ୍ରମାଣ ସହିତ ଆସିବି ଆଉ ଦୋଷୀକୁ କେବେ ବି ଛାଡ଼ିବିନି।
ତମେ କିଏ?
ଆପଣଙ୍କ ଛାଇ।
କାହିଁକି ମୋର କାହିଁକି କିଛି ମନେ ପଡୁନି, କାହିଁକି?
ରିଲାକ୍ସ। ସେସବୁ ଏବେ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ଅକ୍ଷୟ ବାବୁ, ଆପଣ ରେଷ୍ଟ ନିଅନ୍ତୁ। ମୋ ସ୍ୱାମୀଙ୍କୁ ମୋ ଠାରୁ ଅଲଗା କରି ଯିଏ ବି ତାଙ୍କର ଏଭଳି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଇନ୍ସପେକ୍ଟର, ମୁଁ ଭଲ ଭାବେ ଚେକ୍ କରିସାରିଛି, ତାଙ୍କ ପାଖରେ ସେମିତି କିଛି ବି ମାରଣାସ୍ତ୍ର ନାହିଁ। ପ୍ଲିଜ୍ ହସ୍ପିଟାଲର ସିକ୍ୟୁରିଟି ଟାଇଟ୍ ରଖନ୍ତୁ ଆଉ ତାଙ୍କ ସହିତ ସମସ୍ତେ ଟିକେ ଗୁଡ୍ ବିହେଭ୍ କରନ୍ତୁ। ସେ କାହାର ବି ହାର୍ମ କରିବେନି।